ଜମ୍ବୁଦ୍ୱୀପ ମହୋତ୍ସବ ସଫଳତାର ସେୟ ଦେଲେ ବିଧାୟକଙ୍କୁ। ମା ରାମଚଣ୍ଡୀ ପୀଠରେ 15ରୁ 19 5 ଦିନ ଧରି ଜମ୍ବୁଦ୍ୱୀପ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ କରାଯାଇଥିଲା। ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳର ଟାଣୁଆ ମନ୍ତ୍ରୀ ଜମ୍ବୁଦ୍ୱୀପ ମହୋତ୍ସବରେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଏହି ସଫଳତାକୁ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ମହାକାଳପଡ଼ାରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଦଳ ତରଫରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଜମ୍ବୁଦ୍ୱୀପ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ହେବା ଦ୍ୱାରା ବିକାଶର ବାର୍ତ୍ତା ଫିଟିଯାଇଛି। ଜମ୍ବୁଦ୍ୱୀପ ମହୋତ୍ସବରେ ମନ୍ତ୍ରୀମାନେ ଯୋଗଦେଇ ଭାଷଣ ମାଧ୍ୟମରେ କହିଥିଲେ, ମହାକାଳପଡ଼ା ଜମ୍ବୁ କେନାଲ ପୁନରୁଦ୍ଧାର, ସାଇନ୍ସ ପାର୍କ, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଆମନ୍ତ୍ରିତ ଅତିଥି ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଦଳ ତରଫରୁ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦିଆଗଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଭାଜପା ନେତା ସରୋଜକାନ୍ତ ସାହୁ, ପ୍ରଶାନ୍ତ ସେଠୀ, ତରଣୀକାନ୍ତ କାଞ୍ଜି, ଲାଲମାନସ ମହାନ୍ତି, ବିଭୁ ଆଦିତ୍ୟ ସାହୁ, ପବିତ୍ର ଚୌଧୁରୀ, ତ୍ରିଲୋଚନ ରାଉତ, ପ୍ରଦୀପ ବେହେରା, ସୋବାଲ୍ୟ ବାହାଲିଆ, ବିଶ୍ୱପ୍ରକାଶ ଓଝା ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜମ୍ବୁଦ୍ୱୀପ ମହୋତ୍ସବ ଆୟୋଜନ ହେବାରେ ଆମର ଯେଉଁ ପ୍ରମୁଖ ଉଦ୍ଦେଶ୍ୟ ଥିଲା ଆମ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କର, ମହାକାଳପଡ଼ାକୁ ବିକଶିତ କରିବା, ସେଥିପାଇଁ ସେଥିରେ ସେ ସଫଳତା ଅର୍ଜନ କରିଛନ୍ତି। ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ ଏଠିକି ଆସିଛନ୍ତି ଏବଂ ଆମର ଯେଉଁ ମୁଖ୍ୟ ସମସ୍ୟା ଜମ୍ବୁ ମାର୍ଶାଘାଇ କେନାଲର ସଫେଇ, ଏଠାରେ ଗୋଟେ ସାଇନ୍ସ ପାର୍କ ପ୍ରତିଷ୍ଠା କରିବା, ଶିଳ୍ପ ପ୍ରତିଷ୍ଠା କରିବା, ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଯେଉଁଟା ବହୁତ ଦିନର ସ୍ୱପ୍ନ, ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀମାନେ ଏଠି ପ୍ରତିଶ୍ରୁତି ଦେଇଯାଇଛନ୍ତି। ତେଣୁ ଆଗାମୀ ଦିନରେ ମହାକାଳପଡ଼ା ବିକଶିତ ହେବା ସହିତ କେନ୍ଦ୍ରାପଡ଼ା ମଧ୍ୟ ବିକାଶର ଦିଗରେ ଅଗ୍ରସର ହେବ ବୋଲି ମୋର ଆଶା।
ପ୍ରଶାସନ ହେଉ, ଆମର ସାମ୍ବାଦିକ ବନ୍ଧୁମାନେ ହେଉ, ଏ ଅଞ୍ଚଳର ସାଧାରଣ ଲୋକ ହୁଅନ୍ତୁ, ସର୍ବୋପରି ଯାହାଙ୍କ ଚେଷ୍ଟାରେ ଏଇଠି ମହୋତ୍ସବଟି ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ହେଇଥିଲା, ଆମର ନୂତନ ଭାବରେ ନିର୍ବାଚିତ ହେଇଥିବା ଏଇ ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଚିନ୍ତାଧାରାରେ ଏବଂ ଚେଷ୍ଟାରେ, ଏବଂ ତାଙ୍କୁ ମଧ୍ୟ ଆମେ ସର୍ବୋପରି ଏ ଅଞ୍ଚଳରୁ, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କର ଏହି କାର୍ଯ୍ୟକ୍ରମ ଆଗାମୀ ଦିନ ଜାରି ରହୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର କିଭଳି ଭାବରେ ଉନ୍ନତି ହୋଇପାରିବ, ଯାହା ନ ହୋଇଛି 24 ବର୍ଷ 25 ବର୍ଷ ଭିତରେ, ତାହା କରିବା ପାଇଁ ସେ ଏଇ ଜମ୍ବୁଦ୍ୱୀପ ମହୋତ୍ସବ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆଣି ଆମ ପାଖରେ ପହଞ୍ଚାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମର ଏଠି ମେଡ଼ିକାଲ କଲେଜ କରାଯିବ, ଶିଳ୍ପ ପ୍ରତିଷ୍ଠାନ କରାଯିବ, ଜମ୍ବୁ ମାର୍ଶାଘାଇ କେନାଲର ପୁନରୁଦ୍ଧାର କରାଯିବ, ସାଇନ୍ସ ପାର୍କ କରାଯିବ। ଏଇଭଳି ଅନେକ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାରଙ୍କ ମନ୍ତ୍ରୀମାନଙ୍କ ମାଧ୍ୟମରେ ଏଠି ପ୍ରତିଶ୍ରୁତି ଦେଇଯାଇଛନ୍ତି ଏବଂ ଇଏ ସରକାର ଯାହା କୁହେ ତାହା ହିଁ କରେ, ସେଇ ଭରସା ବିଶ୍ୱାସ ଏଇ ଅଞ୍ଚଳବାସୀଙ୍କର ଅଛି। ତେଣୁ ସର୍ବୋପରି ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଏ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଏଇଭଳି ମହୋତ୍ସବ ଜାରି ରହିବ ପ୍ରତିବର୍ଷ।
ରାମଚଣ୍ଡୀ ମଣ୍ଡଳ 23 ଜୋନ୍ 23ର ସଭାପତି ତ୍ରିଲୋଚନ ରାଉତ। ସମସ୍ତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ମହାକାଳପଡ଼ାରେ। ଯେହେତୁ 15 ଏପ୍ରିଲରେ ଯେଉଁ ଆରମ୍ଭ ହୋଇଥିଲା ଜମ୍ବୁଦ୍ୱୀପ ମହୋତ୍ସବ, ଆମ 19ରେ ସରିଲା, 19 ତାରିଖରେ ସରିଲା, ଏଇ ଗତ 19 ତାରିଖରେ। ମାନ୍ୟବର ବିଧାୟକଙ୍କ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟରେ ସମସ୍ତଙ୍କର ସହଯୋଗ କାମନା କରୁଥିଲୁ। ଯେହେତୁ ବିଧାୟକ ସ୍ୱପ୍ନ ଦେଖିଥିଲେ, ବ୍ରାହ୍ମଣମାନେ ପ୍ରତିଦିନ ମନ୍ତ୍ର ବେଦ ଉଚ୍ଚାରଣ କଲାବେଳେ ଜମ୍ବୁଦ୍ୱୀପେ ଉତ୍କଳ ଦେଶେ ଏଇଭଳି ଗୋଟେ ଶବ୍ଦ କୁହନ୍ତି, ଆମର ଜମ୍ବୁଦ୍ୱୀପଟା କୋଉଠି ଅଛି ସାରା ଓଡ଼ିଶା ଲୋକ ଜାଣିପାରିଲେ। ସେଇ ଐତିହ୍ୟ ମାନେ ବ୍ରିଟିଶ ମାନଙ୍କର ନାଲି କୋଠା ହଉ, ଆମର ଯେଉଁଟାକି ହୁଟିଟାଲା ହଉ, ବତିଘର ହଉ, ଏମିତି ଐତିହ୍ୟ ପରମ୍ପରାକୁ ନେଇକରି ଆମର ଏଇ ଜମ୍ବୁଦ୍ୱୀପ ମହୋତ୍ସବର ସ୍ୱପ୍ନ ଦେଖିଥିଲେ ବିଧାୟକ, ତାକୁ ବି ପ୍ରତିପାଦିତ କରିଛନ୍ତି। ଜନସାଧାରଣମାନଙ୍କର ସହଯୋଗ ରହିଲା ସମସ୍ତଙ୍କର, ମାନେ ଆମର ପୋଲିସ ପ୍ରଶାସନ ହଉ, ସାମ୍ବାଦିକ ବନ୍ଧୁ ହଉ, ଆମ ଅଞ୍ଚଳର ସମସ୍ତ ଯୁବକ ବନ୍ଧୁ ହଉ, ସମସ୍ତଙ୍କର ସହଯୋଗରେ ଏଇ ଜମ୍ବୁଦ୍ୱୀପ ଉତ୍ସବ ଦେଖିଥିଲା କେନ୍ଦ୍ରାପଡ଼ା।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଜମ୍ବୁଦ୍ୱୀପ ମହୋତ୍ସବ ପାଇଁ ଏ ଅଞ୍ଚଳବାସୀ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ ଏଇଥିପାଇଁ ଆମେ ଦେବୁ ଯେ ଆଜି ନୂତନ କରି, ଏହା ପୂର୍ବରୁ କେବେ ହେଇନଥିଲା, ନୂତନ କରି ଆମର ମହାକାଳପଡ଼ାର ପୁଅ ଏବଂ ନୂତନ ଭାବେ ନିର୍ବାଚିତ ହେଇଥିବା ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଜିତିବା ପରେ ସେ ସ୍ୱପ୍ନ ଦେଖିଥିଲେ ଯେ ଏଠି ଗୋଟେ ପଲ୍ଲୀଶ୍ରୀ ମେଳା, ଜମ୍ବୁଦ୍ୱୀପ ମହୋତ୍ସବ କରିବି ବୋଲି ଏବଂ ସେ ନିଜେ ଚିନ୍ତା କରିବା ସହିତ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିଛନ୍ତି ବୋଲି ତାଙ୍କୁ ମଧ୍ୟ ଧନ୍ୟବାଦ।